ମଣ୍ଡିରେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ବିକ୍ରି କରିବାକୁ ଚାହିଁ ବସିଛନ୍ତି ଚାଷୀ, କିନ୍ତୁ କିଣିବାକୁ ଆସୁନାହାନ୍ତି ମିଲର। ଅନ୍ୟପଟେ ଅଦିନିଆ ବର୍ଷାରେ ଭିଜି ନଷ୍ଟ ହେଉଛି ବସ୍ତା ବସ୍ତା ଧାନ। ଗଜା ହୋଇଯାଉଛି ଚାଷୀର ସବୁ ଶ୍ରମ ଦେଇ ଅମଳ ହୋଇଥିବା ଫସଲ। ଏହା ହେଉଛି ପଦ୍ମପୁର ଉପଖଣ୍ଡ ପାଇକମାଳଠାରେ ଥିବା ଧାନ ମଣ୍ଡିର ଦୃଶ୍ୟ। ପ୍ରତିଦିନ ହଜାର ହଜାର ବସ୍ତା ଧାନ ଆସୁଥିଲେ ମଧ୍ୟ ସେଗୁଡ଼ିକ ସୁରକ୍ଷିତ ଭାବେ ରଖିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ଫଳରେ ବର୍ଷାରେ ଓଦା ହୋଇ ନଷ୍ଟ ହେଉଛି ଫସଲ।
ଇନ ସରକାରର ଯୋଜନା ଅନୁସାରେ ଆନିକରି ଇନ ପକାଲେ, ପଡ଼ି ସାରିଲା ପରେ ସେଟା ସରକାର ତାର ଦାୟିତ୍ୱ ନେବାର କଥା। କାହିଁ କିଛି ନାହିଁ, ଜରିପାଲ ଗୋଟେ ଦେଇ ଦେଉଛେ, ଢାପି ଦେଉଛୁ, ଆମେ କିଷାନ ମାନେ ଆସିକିରି ପଲଉଛୁ। ଇନ କାଣା ହେଲା, କେନ୍ତା ହଉଛେ, କାଣା ଯାଉଛେ, କିଏ ହଉଛେ, କିଏ ନି ଆବାର୍, ଯେନ୍ ଅବସ୍ଥା ସବୁ ହେଲାନ।
ଅଫିସର ମାନେ ଯଦି ଗାଡ଼ି ପଠେଇଥିତେ ଏତେ ଦିନ ଉଠି ସାରତାନ ଧାନ। 11 ଦିନ 12 ଦିନ ରହିଯାଉଛେ, ବର୍ଷା ବି ଆସିଯାଉଛେ, ଧାନ ଉଠି ନି ପାରବାର, ବର୍ଷା ଯୋଗୁଁ ଏସବୁ ଅସୁବିଧା ହେଉଛି।
ଓଦା ଏବଂ ଗଜା ହୋଇଯାଇଥିବା ଧାନକୁ କିଣିବାକୁ ମିଲ୍ ମାଲିକ ରାଜି ନୁହେଁ। ଫଳରେ ଅମଳ ଧାନରୁ ଦୁଇ ପଇସା ପାଇବାର ଆଶା ରଖିଥିବା ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଅନ୍ୟପଟେ ଆର୍ଏମ୍ସି ଏବଂ ସମବାୟ ସମିତିର କର୍ମଚାରୀଙ୍କ ଅସହଯୋଗ ସେମାନଙ୍କୁ ହନ୍ତସନ୍ତ କରୁଛି। ଚାଷୀଙ୍କୁ ଏହି କର୍ମଚାରୀମାନେ ଭୁଆଁ ବୁଲାଇ ଚାଲିଛନ୍ତି ବୋଲି ଅଭିଯୋଗ ହୋଇଛି। ଧାନ ବିକ୍ରି କରିବା ଆଶାରେ ମଣ୍ଡିକୁ ଧାଇଁ ଧାଇଁ ହଇରାଣ ହେଉଛନ୍ତି ଏବଂ ନିରାଶ ହୋଇ ଘରକୁ ଫେରୁଛନ୍ତି। ଏନେଇ ହେଉଥିବା ଅଭିଯୋଗର ତଦନ୍ତ ହୋଇ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ପଦ୍ମପୁର ସହକାରୀ ଯୋଗାଣ ଅଧିକାରୀ।
ଗଜା ହେବାର୍ ଲାଗି ଦୋଷିଆ କାହାକେ ଦେମା ଆଜ୍ଞା? ଚାଷୀ ତ ତାର୍ ଆନିକରି ଇନ ଏଣ୍ଟ୍ରି କଲା ଧାନ୍କେ, ଏଣ୍ଟ୍ରି କଲା ପରେ ଇତାର ବ୍ୟବସ୍ଥାଟା ଅବଶ୍ୟ ଆମର ଯେନ୍ଟା RMC market yard ବାଲେ ଦେଖବାର୍ କଥା, ସେ କାଣା ହେଲା ଯେ ଇ ଜାଗାର ଅବସ୍ଥା କାଣା ହେଲା, ସେମାନେ ବୁଝବାର୍ କଥା। ନି ବୁଝବାର୍ ଦ୍ୱାରା ଏଇଟା ଇ ସମସ୍ୟା ଗୁଡ଼ାକ ବି ହଉଛେ।
ଗଜା ଧାନ ତ ହେଇନଥିବ, ତଥାପି ମୁଁ ଦେଖିବି, ଯଦି ଅଭିଯୋଗ ଅଛି ତାହେଲେ ଦେଖିବି, ତଦାରଖ କରିବୁ, ତାର ଇନକ୍ୱାରି ହେବ, ତାଙ୍କୁ ତାଗିଦ କରାଯିବ, ନହେଲେ କାର୍ଯ୍ୟାନୁଷ୍ଠାନ ବି ତାଙ୍କ ଏଗେନଷ୍ଟରେ ନିଆଯିବ।
ଚାଷୀ ମୁଣ୍ଡଛାଳ ତୁଣ୍ଡରେ ମାରି କ୍ଷେତରେ ସୁନାର ଫସଲ ଫଳାଉଛି, କିନ୍ତୁ ସରକାରୀ ବାବୁଙ୍କ ଅବହେଳା ଯୋଗୁଁ ସେହି ଧାନ ବିକ୍ରି ହୋଇନପାରି ମଣ୍ଡିରେ ପଡ଼ି ରହି ଖତ ହେଉଛି। ତେବେ ବିଭାଗୀୟ ଅଧିକାରୀ ଚାଷୀଙ୍କ ପାଇଁ ଟିକିଏ ସମ୍ବେଦନଶୀଳ ହେଲେ ସେମାନେ ସୁବିଧାରେ ଧାନ ବିକ୍ରି କରିପାରନ୍ତେ ବୋଲି କୁହାଯାଉଛି। ପଦ୍ମପୁର ନୀଳକଣ୍ଠ ଦୀପଙ୍କ ରିପୋର୍ଟ, କନକ ନ୍ୟୁଜ୍।